ପାଇଁ ତୁମମାନଙ୍କୁ କିଛି ଉଦ୍ବୋଧନ ଦେବେ, ତୁମେ ନୀରବରେ ଶୁଣିବ। ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି।
ମାନପୁର ରେଲୱେ ପ୍ଲଟର ସୁକିନ୍ଦା ଲୋଡିଂ ଅନଲୋଡିଂ ଲେବର ୟୁନିୟନ ପକ୍ଷରୁ ଆୟୋଜନ କରାଯାଇଥିବା 77ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଆମ ଗହଣରେ ଥିବା ୟୁନିୟନର ସମସ୍ତ କର୍ମକର୍ତ୍ତା ଭାଇ, ଶ୍ରମିକ ଭାଇମାନେ ଏବଂ ମାନପୁର ସ୍କୁଲର ପ୍ରଧାନ ଶିକ୍ଷକ ସମ୍ମାନ ପଦସ୍ଥ ଶିକ୍ଷକ ନେତା ଚନ୍ଦ୍ରମଣି ସାହୁ ମହୋଦୟ, ମଞ୍ଚରେ ଉପରେ ଥିବା ମୋର ଦୁଇ ବନ୍ଧୁ ଗୋବର୍ଦ୍ଧନ ବାବୁ, ସନ୍ତୋଷ ବାବୁ ଏବଂ ଆଜି ଉପସ୍ଥିତ ଥିବା ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ପୁଅ ଝିଅମାନଙ୍କୁ 77ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି। ଆଜି ଦେଶ ଏକ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। କହୁଥିଲେ ମୁନେଶ୍ୱର ବାବୁ, ଇଂରେଜ ପଳେଇଛି, ଇଂରେଜ ପଳେଇଲେ ଗୋରା ପଳେଇଛି, ଦେଶ ଭିତରେ କଳା ଅଛି, ଦେଶ ଭିତରେ କଳା ଶାସନ ଚାଲିଛି। ଆଜି 76 ବର୍ଷ ପୁରି ଯାଇଛି ସ୍ୱାଧୀନତା, 77 ବର୍ଷରେ ପଡ଼ିଛନ୍ତି। ଲୋକ ସ୍ୱାଧୀନତା ପାଇନାହିଁ, ଲୋକ ରାଜନୈତିକ ସ୍ୱାଧୀନତା ପାଇଛି, ଲୋକ ଏମଏଲଏ ହେଇଛି, ଏମପି ହେଇଛି, ରାଷ୍ଟ୍ରପତି ହେଇଛି, ଲୋକ ଭାରତ ବର୍ଷର ପାର୍ଲାମେଣ୍ଟରେ ବସିଛି, ଲୋକର ଅର୍ଥନୈତିକ ଅବସ୍ଥା ସ୍ୱାଧୀନତା ମିଳିନାହିଁ। ସେଇଥିପାଇଁ କହୁଛୁ ଆମକୁ ଇକୋନୋମିକାଲ ଫ୍ରିଡମ ଦରକାର, not a political freedom. The country has got a political freedom, not the economical freedom. ଅର୍ଥନୈତିକ ଭାବରେ ଜଣେ ସାଧାରଣ ଶ୍ରମିକ, ସମସ୍ତ ପୁଅ ଝିଅମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣ ବାପା ଭାଇ ଜଣେ ଶ୍ରମିକ, ଆପଣ ଜଣେ ସ୍କୁଲର ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ମହୋଦୟ ଅଛନ୍ତି, ଶିକ୍ଷକ ବନ୍ଧୁ, ମୋର ବନ୍ଧୁ ଗୋବର୍ଦ୍ଧନ ବାବୁ ଅଛନ୍ତି, ସନ୍ତୋଷ ବାବୁ ଅଛନ୍ତି। କୁହନ୍ତୁ, ନୂତନ ଶିକ୍ଷାନୀତିରେ ଜାତି ପ୍ରଥା ଅଛି, ନୂତନ ଶିକ୍ଷାନୀତିରେ ଆଜି ବଡ ବଡିଆଙ୍କ ଶିକ୍ଷା ଅଛି, ନୂତନ ଶିକ୍ଷାନୀତିରେ ଗରିବ ଲୋକ, ଦଳିତ ଲୋକର ଶିକ୍ଷାରେ କୌଣସି ସ୍ଥାନ ନାହିଁ। ଆଜି ଭାରତ ବର୍ଷର ସଙ୍କଟ, ଭାରତ ବର୍ଷର ମଣିପୁର ଆଜିକି 100 ଦିନ ହେଲା ଦଳିତ ମହିଳାମାନଙ୍କୁ ଦିନ ଦ୍ୱିପହରେ ଉଲଗ୍ନ କରି ଚଲାଉଛନ୍ତି। କଣ ପାଇଁ? ଭାରତ ବର୍ଷର ସ୍ୱାଧୀନତା, ଏ ଦେଶର ସ୍ୱାଧୀନତା ଆମେ ଗର୍ବ କରୁଛୁ, ଆମେ ଇଂରେଜକୁ ପଠେଇଛୁ। ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଭାରତ ବର୍ଷରେ ରାଷ୍ଟ୍ରପତି ଜଣେ ଦଳିତ ମହିଳା ଅଛନ୍ତି। କଣ ପାଇଁ ମଣିପୁରରେ ଆଜି ନିଆଁ ଜଳୁଛି? ମଣିପୁରରେ ଆଜି ଜାତୀୟତା ହିଂସା, ଜାତି ହିଂସା ଚାଲିଛି। ଆଜି ଦେଶ ପାଇଁ ବିପଦ। ଆପଣମାନେ ଶୁଣୁଥିବେ ମୋବାଇଲରେ ମେସେଜ କିଏ ଦଉଛି, आजादी अमृत महोत्सव में आपको स्वागत करता हम अदानी है। देश का सेवा करने के लिए हम उसको चुने, देश को लूट रहा है। ତେଣୁ ଆଜି ଦେଶର ଏକ ପୁଅ ଝିଅ ମାନେ ଆପଣମାନେ କମ୍ପିଟିସନ କରନ୍ତୁ। ଆପଣମାନେ ଇଂଲିଶ ମିଡିୟମରେ ପଢିପାରିବେ ନାହିଁ, ଆପଣମାନେ ଡୁନ୍ ସ୍କୁଲରେ ପଢିପାରିବେ ନାହିଁ, ଆପଣମାନେ ଡିଏଭି ସ୍କୁଲରେ ପଢିପାରିବେ ନାହିଁ। କାହିଁକି? ସେଠି ପଢିଲେ ଲକ୍ଷାଧିକ ଟଙ୍କା ଦରକାର। ଜଣେ ଶ୍ରମିକର ପୁଅ ଝିଅ କେବେ ଇଂଲିଶ ମିଡିୟମରେ ପଢିବ ନାହିଁ। ଆମେ ବି ଓଡ଼ିଆ ମିଡିୟମରେ ପଢିଛୁ, ଆମେ ବି ଆଇଏଏସ୍ ଅଫିସର ସହିତ କଥା ହଉଛୁ। ସେମିତି ମାନପୁର ସ୍କୁଲର ସମସ୍ତ ପୁଅ ଝିଅମାନେ ଆଜିର ସ୍ୱାଧୀନତା ଦିବସରେ ବଜ୍ର ଶପଥ ନିଅନ୍ତୁ, ସମସ୍ତେ ଇତିହାସ ପଢନ୍ତୁ, ସମସ୍ତେ କମ୍ପିଟିସନରେ ଭାଗ ନିଅନ୍ତୁ, ଭଲ ବକ୍ତା ହୁଅନ୍ତୁ, ଗରିବ ମେହନତି ମଣିଷର ଦୁଃଖ କହିବା ପାଇଁ ଆପଣମାନେ ଆଗାମୀ ଦିନରେ ତହସିଲଦାର, ବିଡିଓ, ଡାକ୍ତର ହେଲେ ବି ସାଧାରଣ ଗରିବ ଲୋକର ସେବା କରିବା ପାଇଁ ଆଜି ଏ ତିରଙ୍ଗୀ ପତାକା ତଳେ ବଜ୍ର ଶପଥ ନେଇ ଦେଶକୁ ଆଗେଇ ନିଅନ୍ତୁ। इसके लिए आपको शपथ लेना होगा, आगे बढ़ना होगा। वंदे मातरम। मैं इस कह के आपका भाषण मैं खत्म करता हूँ। तमाम मेरे बच्चे सब खड़े होके जैसे मेहनत की है, हम यूनियन का तरफ से सभी को स्वागत करते हैं, welcome करते हैं, आपका आशीर्वाद करते हैं। धन्यवाद।
ସ୍ୱାଧୀନତା